ନମସ୍କାର ଭାଇମାନେ ଆଉ ଭଉଣୀମାନେ, ଯେନ୍ମାନେ ବି ଇ ଭିଡ଼ିଓକେ ଆସିଛ, ସେମାନେ ନିଶ୍ଚୟ ମ୍ୟାଥମେଟିକ୍ସ ଶିଖବାକେ ଚାହୁଁଛ। ତ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ପଢ଼ଉଛେଁ ଆଉ ମୁଇଁ ସମ୍ବଲପୁରୀରେ ପଢ଼ଉଛେଁ, ସମ୍ବଲପୁରୀ ଓଡ଼ିଆ ମିକ୍ସ କରିକରି ମୁଇଁ ପଢ଼ଉଛେଁ। ତ ଯେନ୍ମାନଙ୍କୁ ସମ୍ବଲପୁରୀରେ ଜାନବାର୍ ଅଛେ କି କେନ୍ତା କରି ଆମେ ମ୍ୟାଥ୍ ଶିଖିପାରମୁ ଆମ ନିଜର ଭାଷାରେ, ସେ ପିଲାମାନଙ୍କର ଲାଗି ମୁଇଁ ଆଜି ସମ୍ବଲପୁରୀରେ ଭିଡ଼ିଓ ବନଉଛେଁ। ତ ଆଉ ଲେଟ୍ ନା କରିକରି ମୁଇଁ ସିଧା ଟପିକ୍କେ ଯାଉଛେଁ। ମୁଇଁ ବେସିକାଲି ଓଡ଼ିଶାର ଯେତ୍କି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେନ୍ତାକି OSSC, OSSSC, OPSC, SSB, ଇ ଏକ୍ଜାମ୍ ମାନଙ୍କର ଯେନ୍ ମ୍ୟାଥ୍ କଣ୍ଟେଣ୍ଟ ଅଛେ, ମ୍ୟାଥ୍ ସିଲାବସ୍ ଅଛେ, ମୁଇଁ ସେଟା କଭର୍ କରମି। ଆଉ ସମ୍ବଲପୁରୀ ଓଡ଼ିଆ ଭାଷା ମିକ୍ସ କରିକରି ମୁଇଁ କରମି, ଯେନ୍ତା ସମସ୍ତେ ଟିକେ ଟିକେ ବୁଝିପାରବେ। ତ ସିଲାବସ୍କେ ପହଲା ଆମେ ଯାଉଁ, ଦେଖମା କାଣା କାଣା ସିଲାବସ୍ ଅଛି। ମୁଇଁ ପହଲା OSSC CGL ତାର ସିଲାବସ୍ ମୁଇଁ ଦେଖାଉଛେ ତମକୁ। ଦେଖ, OSSC CGL ର ମ୍ୟାଥମେଟିକ୍ସ ସିଲାବସ୍ ଯଦି ଦେଖମା ଆମେ, ତ ସେଥିରେ ଦେଖ, ଏଇଟା 2026ର ଏକ୍ଜାମ୍ ପ୍ୟାଟର୍ନର ଯଦି ସିଲାବସ୍ ଆମେ ଦେଖମା ବେଲେ ଏରିଥମେଟିକ୍ ଆସୁଛେ, ଡାଟା ଇଣ୍ଟରପ୍ରିଟେସନ୍ ଆସୁଛେ, ଯେନେକି ଚାର୍ଟ, ଗ୍ରାଫ, ଟେବୁଲ ଆଉ ଡାଟା ସଫିସିଏନ୍ସିର କ୍ୱେଶ୍ଚନ୍ ପଚରାଉଛେ। ତ ଇ ଦୁଇଟା ପାର୍ଟ ମ୍ୟାଥରେ ଯିବା। ବାକି ଲଜିକାଲ ରିଜନିଂ ଏଇଟା ମାନେ ତ ମୁଇଁ ଇହାନି କଭର ନାଇଁ କରେ। ତ ମ୍ୟାଥର ହିଁ ସିଲାବସ୍ ଦେଖିଦଉଁ ଏରିଥମେଟିକ୍ର। ଏଇଟା ଅପ୍ ଟୁ 10th class ଯାଏଁ ସିଲାବସ୍। ପହଲା ସିମ୍ପ୍ଲିଫିକେସନ୍, ଡେସିମାଲ, ଡାଟା ଇଣ୍ଟରପ୍ରିଟେସନ୍ ଅଛେ, ଫ୍ରାକ୍ସନ୍ ଅଛେ, HCF, LCM ଅଛେ, ପରସେଣ୍ଟେଜ ଅଛେ, ରେସିଓ ପ୍ରପୋର୍ସନ୍ ଅଛେ, ପ୍ରଫିଟ୍ ଆଣ୍ଡ ଲସ୍ ଅଛେ, ଏଭରେଜ ଅଛେ, ଡିସକାଉଣ୍ଟ ଅଛେ, simple interest, compound interest, mensuration, time and work, time distance, table and graphs। ଏତ୍କି ସିଲାବସ୍ ଅଛି ଆମର SSC, OSSC CGL exam ଲାଗି। ତ ଏଇଟା ମୁଇଁ ଇ ସବୁ ଟପିକ୍ କଭର କରମି। ତାର ବାହାରେ ଯେତ୍କି ବାକି ଟପିକ୍ ମାନେ ବି ରହିଯାଉଛେ, ଟୋଟାଲ ଟପିକ୍ସ ମାନେ ଏଇନେ ଦେଖ, ନମ୍ବର ସିଷ୍ଟମ ନାଇଁନ, କିନ୍ତୁ ମୁଇଁ ଆଜି ଫାର୍ଷ୍ଟ କ୍ଲାସ୍ ନମ୍ବର ସିଷ୍ଟମର ନେମି। ତ ସବୁ ଟପିକ୍ ମୁଇଁ କଭର କରମି, ଟୋଟାଲ ସିଲାବସ୍। ଯେନ୍ମାନେ ଅନ୍ୟାନ୍ୟ ବି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍, SSC CGL ହେଲା କି ବ୍ୟାଙ୍କିଂ ହେଲା, IBPS ହେଲା କି କେନ୍ସି ବି କମ୍ପିଟେଟିଭ୍ ଏକ୍ଜାମ୍, ସେଟା ଗଭର୍ଣ୍ଣମେଣ୍ଟ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ତାକର୍ ଲାଗି ମୁଇଁ ଏଇ ଭିଡ଼ିଓ ମାନେ ବନଉଛେଁ। ତ ଏଇଟା ହଉଛି ସିଲାବସ୍ OSSC CGL ର 2025ରେ ଯେ ନୋଟିଫିକେସନ୍ ବାହାରିଥିଲା। ଏଥିରେ ଖାଲି ବେଶୀ କିଛି ନା ଦେଇ 10th arithmetic ଦେଇଦେଇଛେ, ଡାଟା ଇଣ୍ଟରପ୍ରିଟେସନ୍ ଦେଇଦେଇଛେ, ବେସ୍ କାମ ଖତମ। ତ ଷ୍ଟାର୍ଟ କରୁ ଆମେ। ଆମର ଆଜ୍ ଫାର୍ଷ୍ଟ କ୍ଲାସ୍ ହେ, ତ ନମ୍ବର ସିଷ୍ଟମ ମୁଇଁ PPT ବନେଇ ଦେଇଛେଁ, PPT ନୁ ପଢ଼ାମି। ତ ନମ୍ବର ସିଷ୍ଟମ ଯଦି ଆମେ ଷ୍ଟାର୍ଟ କର୍ମା, ଦେଖମା ନମ୍ବର ସିଷ୍ଟମ ମାନେ କାଣା। ନମ୍ବର ସିଷ୍ଟମରେ ଆମେ ନମ୍ବର ତାଙ୍କର ରିଲେସନ ମାନେ ପଢ଼ସୁଁ, ନମ୍ବର କେ କେନ୍ତା କରି ଆମେ ପ୍ଲସ୍, ମାଇନସ୍, ମଲ୍ଟିପ୍ଲାଏ, ଡିଭାଇଡ କରସୁଁ ଆଉ କେନ୍ତା କରି ନମ୍ବର ମାନଙ୍କର ଭିତରେ ଆମେ ଖେଲ କରସୁଁ, ସେଟା ଆମେ ଦେଖମା ନମ୍ବର ସିଷ୍ଟମରେ। ତ ଯେନ୍ ମାନେ ପୁରା ବେସିକ୍ସ ନୁ ବି କିଛି ନାଇଁ ଜାନିଥିବ ନମ୍ବର ସିଷ୍ଟମ ବାବଦରେ, ମୁଇଁ ସେମାନଙ୍କୁ ବି ପଢ଼ାମି, ଆଉ ଯେନ୍ ମାନେ ଟିକେ ଟିକେ ବି ଜାନିଥିବ ସେମାନଙ୍କୁ ବି ପଢ଼ାମି, ଆଉ ଯେନ୍ ମାନେ ପୁରା ଆଡଭାନ୍ସ ଲେଭେଲରେ ଅଛ ତାକର୍ ଲାଗି ବି ଇ ଭିଡ଼ିଓ ଟିକେ କର ହେଲ୍ପଫୁଲ୍ ହେବା। କିନ୍ତୁ ଯେନ୍ ମାନେ ପୁରା ଜାନି ସାରିଲନ ନମ୍ବର ସିଷ୍ଟମ କାଣା, ତମକୁ ଖାଲି ପ୍ରାକ୍ଟିସ କରବାର ଅଛି କ୍ୱେଶ୍ଚନ, ତ ସେଟା ତମର ଲାଗି ମୁଇଁ ଅଲଗା ଭିଡ଼ିଓଟେ ବନାମି, ଯେନେ ତମକୁ ହାଇ ଲେଭେଲ କ୍ୱେଶ୍ଚନ ମାନେ ଟିକେ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ ବନେଇ କରି ସେନେ ତମକୁ ପ୍ରାକ୍ଟିସ କରମି। ଆଜି ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ଲାଗି ଆସିଛ, ଦେଖୁଛ ଭିଡ଼ିଓ, ସେମାନେ ଖାଲି ଶିଖବାର୍ ଲାଗି, ମାନେ ସ୍କ୍ରାଚରୁ ବେସିକ୍ସରୁ ଶିଖବାର୍ ଲାଗି ସେମାନେ ଏ ଭିଡ଼ିଓ ଦେଖ। ନମ୍ବର ସିଷ୍ଟମ କାଣା ମୁଇଁ ତମକୁ ପୁରା ଡିଟେଲ ବତାମି। ତ ଦେଖୁନ୍, ତ ଦେଖ, ନ୍ୟାଚୁରାଲ ନମ୍ବର, ପହଲା ନମ୍ବର ସିଷ୍ଟମରେ ଆମର ଆସୁଛେ ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବର କାହାକେ କହମା ଆମେ? All the counting numbers are called natural numbers। ମାନେ ଯେତିକି ନମ୍ବର ଆମେ ଗନି ପାରମା। ଗନି କେନ୍ କେନ୍ ନମ୍ବର କେ ଆମେ ପାରସୁଁ? 1 କେ ପାରସୁଁ, 2 କେ ପାରସୁଁ, ଏନ୍ତା କରି 3, 4, 5, ଯାହା ଯେତିକି ଗନି ପାରମା। ଲୋକ ବୋଲବେ 0 କେ ବି ତ ଗନି ହଉଛେ। ଆରେ 0 ମାନେ କିଛି ନୁହେଁ, ସେ 0 କେ ଗନବ କାନ୍ତା କରି? 1 ରୁ ଷ୍ଟାର୍ଟ ହେସି ନ୍ୟାଚୁରାଲ ନମ୍ବର, 0 କେ ଏକ୍ସକ୍ଲୁଡ କରାହେଇଛି, ମାନେ ଗନା ନା ହୁଏ ନ୍ୟାଚୁରାଲ ନମ୍ବର। କିନ୍ତୁ ତାରପରେ ଦେଖ, ହୋଲ ନମ୍ବରଟା ଆସିଛେ। ହୋଲ ନମ୍ବରରେ all counting numbers together with zero form the set of whole numbers। यानी ସେଟ୍ ୱେଟ୍ ବିଷୟରେ ପଢ଼ାମି ବେଲେ ଟାଇମ୍ ପଲାବା, କିନ୍ତୁ ସେଟ୍ ବେଲେ ଜାନିଥାଅ କଲେକ୍ସନ, ସେଟ୍ ମାନେ ହଉଛି କଲେକ୍ସନ। 0 କେ ମିଶାଲେ, ଯଦି ଆମେ ଇ ଜାଗାରେ 0 କେ ମିଶେଇ ଦମା, ତ ଏଟା ହୋଲ ନମ୍ବର ହେଇଯିବା। 0ରୁ ଏଟା କେତେ ଦୂର ତକ ଯିବା? ଇନଫିନିଟି ତକ ଯିବା, ଇନଫିନିଟି। ତ ଆମେ ଯେତ୍କି ବଡ଼ ସଂଖ୍ୟା ବି ଭାବି ପାରିଲା, ଶୂନ କେ ମିଶାଲେ ହୋଲ ନମ୍ବର, ଆଉ ଶୂନ କେ ଛାଡ଼ିଦେଲେ 1, 2, 3, 4, 5, 6, 7, 8, 9, 10 ଏନ୍ତା କରିକିରି ଏଇଟା ସବୁ ନ୍ୟାଚୁରାଲ ନମ୍ବର। ସ୍କୁଲରେ ପଢ଼ିଥିବ ନ୍ୟାଚୁରାଲ ନମ୍ବର ମାନେ ଆମର କାଁ ବୋଲସନ୍ ଓଡ଼ିଆ ଥି? ଛାଡ଼, ଯାହା ବି ବୋଲସନ୍, ଇଂଲିଶରେ ତ ପଢ଼ବ, ଓଡ଼ିଆ କାଣା ଅଛେ। ନେକ୍ସଟ ଦେଖ, ଇଣ୍ଟିଜର। ଇଣ୍ଟିଜର କାହାକେ କହମା? All counting numbers 0 and negative counting numbers from the set of integers. ଦେଖ, ଖାଲି ଏତ୍କି ଯେ ହେଇ ହୋଲ୍ ନମ୍ବର୍ସରେ ଯେନ୍ଟା 0, 1, 2, 3, 4, ଏଇଟା ସବୁକେ ହୋଲ୍ ନମ୍ବର ଆମେ କହୁଛୁଁ। ଯଦି ଆମେ ଖାଲି ନେଗେଟିଭ ନମ୍ବର ମାନେ -1, -2, -3, ଇଆଡ଼େ ଏନ୍ତା କରିକି ଯାଇବା ନେଗେଟିଭ ମାଇନସ୍ ଇନଫିନିଟି ତକ୍ ପଲାବା ଏଟା। ନେଗେଟିଭ ନମ୍ବର ମାନେ କାଣା ଭାବୁଛ ତୁମେ? ଯଦି ଯେନ୍ ମାନେ ଭାବୁଥିବ କି ନେଗେଟିଭ ନମ୍ବର କାଣା ଏ, ଆରେ ହେଇ ନମ୍ବର ଖାଲି ସାଇନ୍ ନେଗେଟିଭ ମାନେ ମାଇନସର ସାଇନ୍ ଲାଗିଛି, ତାର ମାନେ ଆମର ପାଖେ ହେ ନମ୍ବର ନାଇଁନ, ଆମର ପାଖେ ଏକ ନାଇଁନ, ଗୁଟେ ଜିନିଷ ନାଇଁନ ଆମର ପାଖେ। ଯଦି -2 କେ ଦେଖ, ଆମର ପାଖେ ଦୁଇଟା ଜିନିଷ ନାଇଁନ। ଯଦି 3 କେ ଦେଖ, -3 କେ ଦେଖ ବେଲେ ଆମର ପାଖେ ତିନିଟା ଜିନିଷ ନାଇଁନ। କିମ୍ବା କହିପାରବ ଆମେ ଉଧାରି ଆନିଛୁଁ, ଉଧାରି, ତୁମେ ଜଣକନୁ ଟଙ୍କାଟେ ଉଧାରି ଆନିଛ ବେଲେ ତମର ପାଖେ -1 ଅଛେ, -1 ଟଙ୍କା ଅଛେ। ତମେ ଜଣକନୁ -2 ଟଙ୍କା ଆନିଛ ବେଲେ -2 ନମ୍ବର ତମର ପାଖେ ଅଛେ। ଏନ୍ତା ତ ପଜିଟିଭ ଆଉ ନେଗେଟିଭ ନମ୍ବର ଦୁଇଟାକେ ମିଶେଇ ଦେଲେ ଇଣ୍ଟିଜର ହେସି। ଦେଖ, ଏଟା set of positive numbers Hai, set of positive integers, numbers ତ ନାଇଁ, ଇଣ୍ଟିଜର୍ସ 1, 2, 3, 4, 5, 6 ଯିବା। ଏଟା ହଉଛି set of negative integers, -1, 2, 3, ଏଟା ଯେତିକି ଦୂର ତକ ଗଲା ଗଲା ଗଲା, ତାପରେ ଫେର୍ ପଜିଟିଭ ବି ପଲେଇ ଆଇବା। ଛାଡ଼। Set of all non negative integers. Non negative କାହିଁ କହମା? ଦେଖ, 0 ନେଗେଟିଭ ନୁହେଁ ସେ, ପଜିଟିଭ ବି ନୁହେଁ ସେ। 0 ଦେଖ, 0 ଏନ୍ତା ନମ୍ବରଟେ, it is non negative R non positive. ଏଟା ପଜିଟିଭ ବି ନୁହେଁ, ନେଗେଟିଭ ବି ନୁହେଁ। ତ ଆମେ ଇନେ କାଁ ବୋଇଲା? ନନ୍ ନେଗେଟିଭ। ନନ୍ ନେଗେଟିଭ ବେଲେ ଆମେ ପଜିଟିଭ କେ ବି ଧର୍ମା, 1, 2, 3, 4, 5 କେ ବି ଧର୍ମା ପଜିଟିଭ କେ, ଆର୍ ନନ୍ ନେଗେଟିଭ ଏଟା ବି ହେ, ନେଗେଟିଭ ତ ନୁହେଁ ସେ, ପଜିଟିଭ ବି ନୁହେଁ ସେ, ଯେ କାଁ ହେଲା, ଧରବାକେ ପଡ଼ବା। କାଜେ ଇ ବୋଲଛେ ନନ୍ ନେଗେଟିଭ ଇଣ୍ଟିଜର୍ସ। ତ ହେଥିଲାଗି 0ରୁ ଯାହା ବି ଆଗକେ ଅଛେ ସବୁ ନନ୍ ନେଗେଟିଭ। ଇଭେନ୍ ନମ୍ବର୍ସ। ଆଚ୍ଛା, ଇଭେନ୍ ନମ୍ବର୍ସ ଏଇଟା ବି ବହୁତ ଲୋକକୁ କଡ଼ା ଲାଗ୍ସି ବୁଝବାର୍ ଲାଗି। ଇଭେନ୍ ନମ୍ବର୍ସ, ଇଭେନ୍ ନମ୍ବର ବୁଝେଇ ଦଉଛେଁ। ଇଭେନ୍ ନମ୍ବର ମାନେ ଯେନ୍ ନମ୍ବର 2 ଦ୍ୱାରା କଟିଯିବା। 2 ଦ୍ୱାରା କଟିଯିବା ମାନେ 2 ତାହାକେ ଇଣ୍ଟିଜର ନାଇଁ କାଟବା, ଇଣ୍ଟିଜର ବୁଝା ଗୋଟେ ହୋଲ୍ ନମ୍ବରରେ କାଟବା, ସରି, ଇଣ୍ଟିଜର ନାଇଁ, ହୋଲ୍ ନମ୍ବରରେ କାଟବା। ଯେନ୍ତା କି 4, 4 2 4 କେ କାଟି ପାରବା, ହଁ, 2 ଦୁଣେ 4 କାଟି ପାରଲା। 6 କାଟି ପାରବା 2, ହଁ, କାଟି ପାରବା, 3 ରେ କାଟି ପାରବା, 2 3 6। ନା 12 କାଟି ପାରବା, 2 12 କାଟି ପାରବା, ହଁ, କାଟି ପାରବା, 2 6 12। 11 କାଟି ପାରବା 2, କାଟି ତ ଦେବା, କିନ୍ତୁ 5.5 ବାହାରିବା, ଦଶମିକ ସଂଖ୍ୟା ନାଇଁ, ହୋଲ୍ ନମ୍ବରରେ କାଟି ପାରବାର କଥା। ଯେନ୍ତା 2 ଗୋଟେ ହୋଲ୍ ନମ୍ବର, 3 ଗୋଟେ ହୋଲ୍ ନମ୍ବର, 6 ଗୋଟେ ହୋଲ୍ ନମ୍ବର, 5.5 ଗୋଟେ ହୋଲ୍ ନମ୍ବର, ଏଇଟା ଇଣ୍ଟିଜର ହେ, ସରି, ଏଇଟା ଗୋଟେ ମାନେ ଫ୍ରାକ୍ସନ ହେ, ଇଣ୍ଟିଜର ନୁହେଁ, ସେଇଟା ଗୋଟେ ଫ୍ରାକ୍ସନ ହେ। ତ 0, ହଁ, 0 ହେଇପାରବା, 0 ଗୋଟେ ହୋଲ୍ ନମ୍ବର, 2 ଇଣ୍ଟୁ 0 0, ଆମେ କହିପାରମା, ହଁ, ଏଇଟା ହୋଲ୍ ନମ୍ବର। ତ ଇଭେନ୍ ନମ୍ବର ବୁଝିପାରିଲ, ଯେନ୍ ନମ୍ବର କେ 2 କାଟି ପାରବା ହୋଲ୍ ନମ୍ବରରେ, ତାର କୋସେଣ୍ଟ, କୋସେଣ୍ଟ ମାନେ ଭାଗଫଳ ଯଦି 2 ଏଇ ଗୋଟେ ହୋଲ୍ ନମ୍ବର ହେଇପାରିଲା ବେଲେ ସେଟାକେ ଆମେ ଇଭେନ୍ ନମ୍ବର। ଅଡ୍ ନମ୍ବର କାହେ କହମା? ଯାହାକେ 2 କାଟି ନା ପାରେ, ଯେନ୍ତା 1, 1/2, 0.5 ନାଇଁ ସେ ହୋଲ୍ ନମ୍ବର। 3, 3/2, 1.5, ପଏଣ୍ଟ ଦଶମିକ ପଲେଇଲା, ନାଇଁ ସେ। ହେନ୍ତା 101/2, 50.5 ନୁହେଁ ସେଟା ହୋଲ୍ ନମ୍ବର, କାଣା କି ଅଡ୍ ନମ୍ବର, ଇଭିନ୍ ନମ୍ବର ନୁହେଁ ସେ। ତ ଇଭିନ୍ ଅଡ୍ର କନସେପ୍ଟ ବହୁତ ସିମ୍ପଲ୍ ହେ। ଏଇଟା ବେଶୀ କିଛି ମତେ ନାଇଁ ଲାଗବାର୍ କି ଏଇଟା ବହୁତ ବଡ଼ା ଜିନିଷ ବୁଝବାର୍ ଲାଗି। ପ୍ରାଇମ୍ ନମ୍ବର ଅଛି, ପ୍ରାଇମ୍ ନମ୍ବର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ପ୍ରାଇମ୍ ନମ୍ବର କାହେ କହମା? ପ୍ରାଇମ୍ ନମ୍ବର ହଉଛେ, all counting number is a prime number if it has exactly two factors, namely itself and one. ଆଚ୍ଛା, ଫ୍ୟାକ୍ଟର, ଇନ ଫ୍ୟାକ୍ଟର କାହେ କହମା?
ଗୋଟେ ନମ୍ବର ଅଛେ ମନେକର 6, ତ 6ର ଫ୍ୟାକ୍ଟର କାଣା? 6କେ ଆମେ କେନ୍ କେନ୍ ସଂଖ୍ୟାରେ ଗୁଣନ ହିସାବରେ ଲେଖିପାରମା? 2 ଇଣ୍ଟୁ 3, ଏଇଟା ଗୋଟେ, ଆଉ 1 ଇଣ୍ଟୁ 6, ଉଲ୍ଟା ବି ଲେଖିପାରବ, 3 ଇଣ୍ଟୁ 2 ବି ଲେଖିପାରବ, ଆଉ 6 ଇଣ୍ଟୁ 1 ବି ଲେଖିପାରବ। ଏ ଚାରି ପ୍ରକାର ଆମେ ଲେଖିପାରମା। ତ ତାର ଫ୍ୟାକ୍ଟର ହଉଛେ 2, 3, 6 ଆର୍ 1। ହେଲା, ଇ ସବୁ ହେଲା ତାର ଫ୍ୟାକ୍ଟର। ଫ୍ୟାକ୍ଟର ମାନେ ଯେନ୍ ନମ୍ବର ତାକେ ଡିଭାଇଡ କରି ଦଉଛେ, ସେଟାକେ ଆମେ ତାକେ ଫ୍ୟାକ୍ଟର କହମା। ପ୍ରାଇମ୍ ନମ୍ବର କାହାକେ କହମା? ଯଦି ତାର ଦୁଇଟା ହିଁ ଫ୍ୟାକ୍ଟର ଥିବା, 1 ଆଉ ସେ ନମ୍ବର ନିଜେ। ଯେନ୍ତା କି 5, 5କେ କିଏ କିଏ କାଟି ପାରସନ୍? 1 କାଟି ପାରବା, ନହେଲେ 5 ନିଜେ ନିଜେ କାଟିଦେବା। ଆଉ ତ କିଏ କାଟି ନା ପାରନ୍। 2, 3, 4, 5, ଆଉ ତ 2 କାଟି ନା ପାରନ୍। 7, 7କେ କିଏ କିଏ କାଟି ପାରବେ? 1 ଆର୍ 7, ଆଉ ତ କିଏ କାଟି ନା ପାରନ୍। ତ ହେଥିର୍ଲାଗି 7 ଗୋଟେ ପ୍ରାଇମ୍ ନମ୍ବର। ଏନେ ଯାହା ଦେଖ ଲେଖା ହେଇଛେ, 2କେ ବି କିଏ କାଟି ନା ପାରନ୍। 2କେ ଆଇଦର 2 ନିଜେ କାଟି ପାରବା, ନହେଲେ 1 କାଟି ପାରବା। ସବୁଠାରୁ ଛୋଟ ପ୍ରାଇମ୍ ନମ୍ବର ହଉଛେ 2। ଏ ଲୋକ ବୋଲବେ 1 ବି ପ୍ରାଇମ୍ ନମ୍ବର ନୁହେଁ ସେ। 1 ନିଜେ କାଟି ପାରବା, 1 ତ 1 ହିଁ ହେ, ତାର ଗୁଟେ ହିଁ ଫ୍ୟାକ୍ଟର ବାହାରୁଛେ। 1, 1କେ 1 ଇଣ୍ଟୁ 1 ଲେଖିଲେ 1 1, ଗୁଟେ ହିଁ ଫ୍ୟାକ୍ଟର, ଦୁଇଟା ଫ୍ୟାକ୍ଟର ତ ନାଇଁ ନ। ଏକ୍ଜାକ୍ଟଲି ଦୁଇଟା ଫ୍ୟାକ୍ଟର ଥିବେ ଯେନ୍ ନମ୍ବରର, ଆର୍ ଅଲଗା ଅଲଗା ଫ୍ୟାକ୍ଟର ଥିବେ, ଆଇଡେଣ୍ଟିକାଲ ନାଇଁ, ରିପିଟ୍ ନା ହବାର କଥା, ପୁରା ଦୁଇଟା ଫ୍ୟାକ୍ଟର। ଯେନ୍ତା କି 11, 1 ଇଣ୍ଟୁ 11, 1 ଅଲଗା, 11 ଅଲଗା, ଏଟା ଦୁଇଟା ଆଇଡେଣ୍ଟିକାଲ ନୁହେଁ, ସେ ଅଲଗା ଅଲଗା, 1 ଆର୍ 11 ଅଲଗା ଅଲଗା ନମ୍ବର। ତ 11କେ ପ୍ରାଇମ୍ ନମ୍ବର କୁହାଯିବା, 13କେ ପ୍ରାଇମ୍ ନମ୍ବର କୁହାଯିବା, 17କେ ପ୍ରାଇମ୍ ନମ୍ବର କୁହାଯିବା। ଏନ୍ତା ଲେଖା ହେଇଛେ 2, 3, 5, 7, 11, 13, 17, 19, ସବୁ ଘୁଷବାର ନାଇଁନ। ମୁଇଁ ବତାମି ଆଗକେ କେନ୍ତା କରି ଆମେ ଜାନିପାରମା ଯେ ଗୁଟେ ନମ୍ବର ପ୍ରାଇମ୍ ନମ୍ବର ଏ ବି କି ନୁହେଁ, ସେ ଟେଷ୍ଟ କରାଯାଏ, ମାନେ ପ୍ରୋସିଜିଅର ଅଛେ, ବତେଇଦେମି। କମ୍ପୋଜିଟ୍ ନମ୍ବର, ଆଚ୍ଛା, କମ୍ପୋଜିଟ୍ ନମ୍ବର କାହାକେ କହମା? All counting numbers which are not prime, ମାନେ ଦେଖ, 2 ତ ପ୍ରାଇମ୍ ବି ହେ, କିନ୍ତୁ କମ୍ପୋଜିଟ୍ ହେ ନୁହେଁ ସେ। କିଏ ଏ? 2 ଗୋଟେ କମ୍ପୋଜିଟ୍ ନମ୍ବର ବି ହେ, କିନ୍ତୁ 3 କମ୍ପୋଜିଟ୍ ନମ୍ବର ନୁହେଁ ସେ। 4 କମ୍ପୋଜିଟ୍ ନମ୍ବର ହେ, କାଏଁ 4 ପ୍ରାଇମ୍ ନୁହେଁ ସେ। 2 ଇଣ୍ଟୁ 2 କିମ୍ବା 1 ଇଣ୍ଟୁ 4 କିମ୍ବା ଏତିକି ତ ଲେଖିପାରମା, 2 ଇଣ୍ଟୁ 2 କେ ତ ଉଲ୍ଟେଇ ଦେଲେ ବି ଏକା କଥା, 4, 1 ଇଣ୍ଟୁ 4 କେ 4 ଇଣ୍ଟୁ 1 ବି ଲେଖିପାରମା। 1, 2, 4, ତିନିଟା ଫ୍ୟାକ୍ଟର ବାହାରଲା ଏଟା। 2 ନୁ ଅଧିକା ଫ୍ୟାକ୍ଟର ବାହାରଲା ମାନେ ସେ କମ୍ପୋଜିଟ୍ ନମ୍ବର। 2 କମ୍ପୋଜିଟ୍ ନମ୍ବର ନୁହେଁ ସେ, କିନ୍ତୁ ମୁଇଁ ଭୁଲ କହିଛେ। 2 କମ୍ପୋଜିଟ୍ ନମ୍ବର ନୁହେଁ ସେ, 4, 2 ଗୋଟେ ପ୍ରାଇମ୍ ନମ୍ବର ହେ, 3 ବି ପ୍ରାଇମ୍ ନମ୍ବର ହେ, 4, 4 ନୁ କମ୍ପୋଜିଟ୍ ନମ୍ବର ଷ୍ଟାର୍ଟ ହେଲା। 1 ବି କମ୍ପୋଜିଟ୍ ନମ୍ବର ନୁହେଁ ସେ। ପରଫେକ୍ଟ ନମ୍ବର କାହାକେ କହମା ଦେଖ, next. A number the sum of whose factor except the number itself is equal to the number. ଆଚ୍ଛା, ସେ ନମ୍ବରକେ ଆମେ ପରଫେକ୍ଟ ନମ୍ବର କହମା, ଯାର ଫ୍ୟାକ୍ଟର ମାନକୁ ମିଶେଇ ଦେଲେ, ସେ ନମ୍ବରକେ ଛାଡ଼ି କରି, ସେ ନମ୍ବରକେ ନା ମିଶାବ, ତାର ଫ୍ୟାକ୍ଟର ମାନକୁ ମିଶେଇ ଦେଲେ ତାର ସେ ନମ୍ବର ପଲେଇ ଆଇବା। ଯେନ୍ତା ଇନେ ଦିଆ ହେଇଛେ ଦେଖ, ଫ୍ୟାକ୍ଟର ଅଫ 6, 6ର ଫ୍ୟାକ୍ଟର ଆମେ କାଣା ଜାନିଛୁ? 1, 2, 3। ଏ ସବୁ ଯଦି ମିଶେଇ ଦେମି, 1 ପ୍ଲସ୍ 2 ପ୍ଲସ୍ 3, ହେଇ 6 କେ 6 ପଲେଇ ଆଉଛେ। ଦେଖ, 6 କେ ନା ମିଶାବାର ଅଛେ, 6 କେ ମିଶେଇ ଦେଲା ବେଲେ ତ ବଢ଼େ। 6 ଗୋଟେ ପରଫେକ୍ଟ ନମ୍ବର ହେ। ହେନ୍ତା 28 ଗୋଟେ ପରଫେକ୍ଟ ନମ୍ବର ହେ, 28 ହେଲା। ତ ଇ ପେଜରେ ଯାହା ଯାହା ଅଛେ, ଯଦି ଯେନ୍ ମାନେ ସୋ ରଖବାକେ ଚାହୁଁଛ, ସେମାନେ ସ୍କ୍ରିନସଟ୍ ବି ନେଇପାର। ମୁଇଁ ଯେନ୍ଟା ବୁଝେଇଛେଁ। ମୁଇଁ ଆନି ନେକ୍ସଟ ସ୍ଲାଇଡ୍ କେ ପଲାମି, ନେକ୍ସଟ ସ୍ଲାଇଡ୍ ରେ ଆମେ ଆଉ ଟିକେ ପଢ଼ମା ଆଗକେ। କୋ ପ୍ରାଇମ୍ ନମ୍ବର୍ସ। ଦେଖ, କୋ ପ୍ରାଇମ୍ ନମ୍ବର୍ସ କାହାକେ କୁହାଯିବା? Two numbers whose HCF is 1 is co-prime numbers. ମାନେ ଦୁଇଟା ନମ୍ବର ମୁଇଁ ଏକ୍ସାମ୍ପଲ ନଉଛେଁ, ଗୁଟେ ହେଲା 5 ଆର୍ ଗୁଟେ ହେଲା 10। କୋ ପ୍ରାଇମ୍ ନମ୍ବର ହେ। HCF LCM ପଛେ ପଢ଼ାମି, ଖାଲି ଏତ୍କି ଜାନିଥ। ଯଦି 5 ଆର୍ 10 ଭିତରେ କିଛି କମନ ପଲେଇ ଆଇଲା, କମନ ମାନେ ଏନ୍ତା ନମ୍ବରଟେ ଯେନ୍ଟା ଦୁଇଟାକେ କାଟିଦେବା, 1 ଆର୍ ସେ ନମ୍ବର ଛଡ଼ା, ବେଲେ ସେଟା କୋ ପ୍ରାଇମ୍ ନୁହେଁ ସେ। 5 ଆଉ 10ରେ 5 କମନ ପଲେଇ ଆଉଛେ। 1 ତ କମନ ହେ, 1 ତ ସବୁ ନମ୍ବରରେ ଅଛେ, କିନ୍ତୁ 5 କମନ ପଲେଇ ଆଉଛେ କି ନି 5 ଆଉ 10ରେ, ମାନେ କୋ ପ୍ରାଇମ୍ ନୁହେଁ ସେ। 5 ଆର୍ 11ରେ ଯଦି ମୁଇଁ ଦେଖମି, କିଛି କମନ୍ ନାଇନ। 5, 1 ଇଣ୍ଟୁ 5 11, 1 ଇଣ୍ଟୁ 11, ଏମାନଙ୍କର ଯଦି ଫ୍ୟାକ୍ଟରାଇଜେସନ୍ କରବ ବୋଲେ କିଛି କମନ୍ ଫ୍ୟାକ୍ଟର ତ ନା ବାହାରିବାର। ତ ହେଥିର୍ଲାଗି 5 ଆର୍ 11 କୋପ୍ରାଇମ୍। 2 ଆର୍ 3 ଯେନ୍ତା ଇନେ ଏକ୍ଜାମ୍ପଲ୍ ଦେଇଛେ, 2 3 କୋପ୍ରାଇମ୍, ଏମାନଙ୍କର ଭିତରେ କିଛି କମନ୍ ନାଇନ। ଦୁଇଟା 1 ଇଣ୍ଟୁ 2 ଏ ଆର୍ ତିନିଟା 1 ଇଣ୍ଟୁ 3 ଏ, କମନ୍ ଫ୍ୟାକ୍ଟର ତ ଖାଲି 1 ହିଁ ବାହାରୁଛେ, 1 ନୁ ଆର୍ ଅଧିକା କିଛି ନମ୍ବର ନାଇନ କମନ୍ ଏମାନଙ୍କର ଭିତରେ। ସେନ୍ତା ପେୟାରରେ ଦେଖ, ପେୟାରରେ ଦୁଇଟା ନମ୍ବରକେ କମ୍ପେୟାର କର, 8 ଆର୍ 9 କୋପ୍ରାଇମ୍, 11 ଆରୁ 15 ଏଇଟା ବି କୋପ୍ରାଇମ୍। 11, 1 ଇଣ୍ଟୁ 11, 15କେ ଆମେ ଫ୍ୟାକ୍ଟରାଇଜ୍ କରିପାରମା, କିନ୍ତୁ 15ର କେନ୍ସି ବି ଫ୍ୟାକ୍ଟର 11କେ ଆସୁଛେ, 1କେ ଛାଡ଼ିଦେଲେ? 15ରେ ଦେଖ, ତମେ 3 ଇଣ୍ଟୁ 5 ଲେଖିପାରବ, 1 ଇଣ୍ଟୁ 15 ଲେଖିପାରବ। ତ ଯେନ୍ 1, 5, 15, ଇ କେନ୍ସି ବି ଫ୍ୟାକ୍ଟର 1 ଛଡ଼ା ଆଉ କେନ୍ସି ଫ୍ୟାକ୍ଟର 11ରେ ଅଛି ନାଇଁ ନ, ତ 11 15 ବି କୋପ୍ରାଇମ୍, ଟ୍ୱିନ୍ ପ୍ରାଇମ୍। କେନ୍ସି ବି ଦୁଇଟା ନମ୍ବର ସେମାନଙ୍କର ଭିତରେ ଡିଫରେନ୍ସ 2 ଆର୍ ସେମାନେ ଯଦି କୋପ୍ରାଇମ୍ ଆନ୍ ବେଲେ ସେମାନଙ୍କୁ ଟ୍ୱିନ୍ ପ୍ରାଇମ୍ କହେମା। 5 ଆର୍ 10 କେ ଟ୍ୱିନ୍ ପ୍ରାଇମ୍ କହେମା ନା, ଏମାନଙ୍କର ଭିତରେ ଡିଫରେନ୍ସ 5, 10ରୁ 5 ମାଇନସ୍ କଲେ 5, କିନ୍ତୁ 3ରୁ 5 ମାଇନସ୍ କଲେ 2। ତ ଟ୍ୱିନ୍ ପ୍ରାଇମ୍ ବେଶୀ ଏଇଟା, ଇ ଟ୍ୱିନ୍ ପ୍ରାଇମ୍ ବେଶୀ କ୍ୱେଶ୍ଚନ୍ ଆସେ, ଖାଲି ଡେଫିନେସନ୍ ଜାନିଥିବ ବୋଲେ ଜାନିଥିବ, କ୍ୱେଶ୍ଚନ୍ ବେଶୀ କିଛି ଖାସ୍ ନା ଆସେ। Rational number, number which can be expressed in the form of p by q। ଏଟା by p by q, ଯେନ୍ତା କି 3 ବାଇ 8, 2 ବାଇ 5, ଏଟା ଗୋଟେ rational number। P by q form ଲେଖିପାରବ, କିନ୍ତୁ q 0 ନା ହେବାର କଥା। ତୁମେ ବଲବ ଯଦି 1 ବାଇ 0, ଏଟା ତ ଇନଫିନିଟି ପଲେଇ ଆଇବା। 0 ବାଇ 1 ଚଲବା, ଏଟା 0 ହେ, କିନ୍ତୁ 1 ବାଇ 0 ଉଲ୍ଟେଇ ଦେବ ଯଦି, 0 କେ ତଲକେ ଧରି ଆନବ, ଇନଫିନିଟି ହେଇଯିବା। 2 ବାଇ 0 ଇନଫିନିଟି। ତ ହେଥିଲାଗି ଇମାନଙ୍କୁ ରେସନାଲ ନମ୍ବର କୁହାଯାଏସି। ଇରେସନାଲ ନମ୍ବର କାହାକେ କୁହାଯାଏସି? Number which can not be expressed in p by q form। ଏଟାକେ ତମେ p by q form ଲେଖିପାରବ। ଏଟା ନନ୍ ଟର୍ମିନେଟିଂ ଆଉ ନନ୍ ରିପିଟିଂ ନମ୍ବର ହେ। ଯଦି ଏନ୍ତା ରିପିଟ୍ ବି ହଉଥିତା, ଯେନ୍ତା 2.222222 ରିପିଟ୍ ଯଦି ହଉଥିତା, ତ ଏଟାକେ 2.2 ବାର ଲେଖି ହେତା କିମ୍ବା 2 ବାଇ 9 ଲେଖି ହେତା। କିନ୍ତୁ ଏଟାକେ ଇ ନମ୍ବରକେ ଏନ୍ତା ଲେଖି ବି ନା ପାର, ଇ ନମ୍ବରକେ ଇ ଫର୍ମରେ ଲେଖି ନା ପାର, 2 ବାଇ 9 ଫର୍ମରେ। ଏଟା ଟର୍ମିନେଟିଂ ବି ନୁହେଁ, ସେ ଟର୍ମିନେଟ୍ ବି ଏନ୍ତା ନା ସେ କି ସରିଯିବା। ଆଉ ଏଟା ଆମେ କହମା 22 ବାଇ 7, ପାଏର ଭ୍ୟାଲୁ କେ କହେସୁଁ ଆମେ 22 ବାଇ 7। ଏଟା ବି ଏନ୍ତା ଛିଡ଼ାବ ବେଲେ ଏଟା ସରେନି କେତେବେଲେ। 7 ତିରି 21, ପଏଣ୍ଟ 1 ରହେଲା 10, 7 କେ 7, 3, 7 4 28, 2 20, 7 ଦୁଣେ 14, ଏନ୍ତା ଏଇଟା ଚାଲବା, ଏଟା ସରେ ନାଇଁ। ତ ଏଟା ଇରେସନାଲ ନମ୍ବର ବୋଲସନ୍। ଦେଖ, ଫେର୍ ନେକ୍ସଟ ସ୍ଲାଇଡରେ ଆମେ ଯିମା। ଯେନ୍ମାନେ ଇ ସ୍ଲାଇଡରେ କିଛି ଡାଉଟ୍ ଅଛେ, ସ୍ଲାଇଡର ଫଟୋ ଉଠେଇ ଦିଅ। ଯଦି କିଛି ବି ଡାଉଟ୍ ବୁଝି ନା ପାରବ, କମେଣ୍ଟରେ ମତେ ପଚରାଇ ଦବ, ନେକ୍ସଟ ଭିଡ଼ିଓରେ ତମର ଡାଉଟ୍ ବି କ୍ଲିୟର କରିଦେବ। ନେକ୍ସଟ ସ୍ଲାଇଡ୍ କେ ଯାଉଛେଁ। ଆଚ୍ଛା, ଦେଖିଦେବା ଫ୍ୟାକ୍ଟ ହେ। ଏଥିର କ୍ୱେଶ୍ଚନ ତ ନା ଆସେ, କିନ୍ତୁ ଜାନିଥିବାର କଥା। All natural numbers are whole numbers। ପଚରେ ବି ଦେବା, ଯଦି କ୍ୱେଶ୍ଚନ ପ୍ୟାଟର୍ନ ଚେଞ୍ଜ ହେଇଗଲା ବୋଲେ ପଚରେ ବି ଦେବା, ଟ୍ରୁ ଅର୍ ଫଲ୍ସ ବୋଲିକରି। All natural numbers are whole numbers। ଯେତ୍କି ନ୍ୟାଚୁରାଲ ନମ୍ବର 1, 2, 3, 4 ସବୁ ହୋଲ୍ ନମ୍ବର ଆନ୍। କାଇଁ ହୋଲ୍ ନମ୍ବରରେ ଜିରୋଟା ଏକ୍ସଟ୍ରା ଅଛେ, ଆଉ କିଛି ନାଇଁ। All whole numbers are not natural numbers। ଏଇଟା ଉଲ୍ଟିଆ ଷ୍ଟେଟମେଣ୍ଟ, ଠିକ୍ ନୁହେଁ। ସେ ହୋଲ୍ ନମ୍ବରରେ ଜିରୋ ଆସି, କିନ୍ତୁ ନ୍ୟାଚୁରାଲ ନମ୍ବର ଜିରୋ ନା ଆସେ। Even number plus even number is even number। 4 plus 6 equal to 10। Even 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 number ହେଲା। Odd plus odd even। 3 plus 5 8, even। Even number plus odd number, odd number। 3 ଗୋଟେ ଅଡ୍ ନମ୍ବର, 4 ଗୋଟେ ଇଭିନ୍ ନମ୍ବର, 7 ଅଡ୍ ନମ୍ବର ବାହାରିଲା କି ନାଇଁ? Even number minus even number, 12 minus 2, even number 10। ଦେଖ, even number minus odd number, 12 minus 3 9, odd number। Odd number minus even number, odd number minus even number, odd number ବାହାରିବ। Even number into even number, 3 into 8, even number ହିଁ ବାହାରିବ। Odd number into odd number, 5 into 7, ଏଇଟା ଗୋଟେ ଅଡ୍ ନମ୍ବର ହେବା। Even number into odd number, 5 into 6, ଏଇଟା ଗୋଟେ ଇଭିନ୍ ନମ୍ବର ହେବା। ଦେଖ, smallest prime number is 2, only even prime number is 2।
ୟାନି ଡିଭିଜିବିଲିଟି ରୁଲ୍ ମାନେ ଦେଖ, ଡିଭିଜିବିଲିଟି ବହୁତ ଇଜି ହେ, ଖାଲି ଟିକେ ସୋର ରଖବାକେ ପଡ଼ବା କେନ୍ କେନ୍ ନମ୍ବର କେନ୍ତା ଡିଭିଜିବଲ୍। ଡିଭିଜିବିଲିଟି ବାଇ 2 କେନ୍ତା ଜାନମା ଆମେ? ଯଦି ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ କାକେ ବୋଲସନ୍? ଗୋଟେ ନମ୍ବର ଅଛି ମନେକର XY, Y ହେଲା ତାର ୟୁନିଟ୍ ଡିଜିଟ୍। ଯଦି ତିନିଟା ତିନି ଟିକିଆ ନମ୍ବର ଅଛି XYZ, ତ Z ହେଲା ୟୁନିଟ୍ ଡିଜିଟ୍। ତ ଯଦି ୟୁନିଟ୍ ଡିଜିଟ୍ରେ 0, 2, 4, 6, 8 ଇ ନମ୍ବର ମାନେ ଅଛି, ତାହେଲେ ଡିଭିଜିବଲ୍ ବାଇ 2। 5 ନାଇଁ, not divisible 3। 3ର ଡିଭିଜିବିଲିଟି କେନ୍ତା ଚେକ୍ କରସନ୍? ଦେଖ, 3ର ଡିଭିଜିବିଲିଟି ବହୁତ ସହଜ। ଗୋଟେ ନମ୍ବର ମୁଇଁ ଦଉଛେଁ 112। ଇ 112ର ସବୁ ଡିଜିଟ୍କେ ମିଶେଇ ଦବ, 1 1 2, 1 ଯୋଗ 1 2, 2 ଯୋଗ 2 4, 1 ପ୍ଲସ୍ 1 ପ୍ଲସ୍ 2 4। କାଣା 4 3 ଥି କଟୁଛେ? ନାଇଁ, ତ ଏଟା 3 ଥି ନାଇଁ କଟେ। କିନ୍ତୁ ଯଦି ମୁଇଁ ନେମି 114, ଏଟା କଟୁଛେ 3 ଥି? ଦେଖ, 1 ପ୍ଲସ୍ 1 ପ୍ଲସ୍ 4, 4 1 5 1 6, କଟୁଛେ 3 ଥି? ହଁ, 2, ଏଟା କଟିଯିବା 3 ଥି। ଦେଖ କଟୁଛେ କି ନାଇଁ? 3 3 9, 2 4, 3 ଅଷ୍ଟା 24, 38 ତିଆ 114। ଡିଭିଜିବିଲିଟି 9, ଏ 3ର ଡିଭିଜିବିଲିଟି ତାର ରୁଲ୍ ହେ। କାଣା ଡିଭିଜିବିଲିଟି ରୁଲ୍ ହେ 9ର? ଯଦି ତାର ସବୁ ସଂଖ୍ୟାକେ ମିଶାବ, ସବୁ ଡିଜିଟ୍କେ, ଆଉ ସେଟା 9 ଥି କଟିଗଲା ବେଲେ ଡିଭିଜିବଲ୍ ବାଇ 9 ସମାନ। ଦେଖ, 229 9 ଥି କଟବା କେଁ? 2 ଯୋଗ 2 ଯୋଗ 9, 9 ଆର୍ 4 13, 13 9 ଥି ନାଇଁ କଟେ। ଏଇଟା ଡିଭିଜିବଲ୍ ବାଇ 9 ନୁହେଁ ସେ। ଯଦି ମୁଇଁ ନେମି 259, ଏଇଟା କଟୁଛେ? ଦେଖ, 2 ଯୋଗ 5 ଯୋଗ 9, 5 ନାଇଁ, ଏଇ ନମ୍ବରଟା ନେବା, କଟଲା ନମ୍ବରଟା ନେବା, 3 6 9। ହଁ, ଏଇଟା ଦେଖ, 3 ଯୋଗ 6 ଯୋଗ 9, ଏଇଟା କଟୁଛେ 9 ଥି? 6 3 9, 9 9 18, 18 ବାଇ 9 2। ହଁ, ଏଇଟା କଟୁଛେ, ଏଇଟା 9 ଥି କଟିଯିବ। ଦେଖ, 9 4 36, 9 9 41 କଟିଗଲା। ଡିଭିଜିବଲ୍ ବାଇ 4, 4 ଡିଭିଜିବିଲିଟି ଦେଖବାର୍ ଲାଗି ହେଲେ ଲାଷ୍ଟ ଦୁଇଟା ଡିଜିଟ୍ ଦେଖବ, ଲାଷ୍ଟ ଦୁଇଟା ଡିଜିଟ୍। ଯେନ୍ତା ଏଇଟା ଏଥି 76, ଏଇଟା 4 ଥି କଟୁଛେ? 4 କେ 4, 3 6 4 9 36, ଏଇଟା କଟିଯିବା। ଏଇଟା ଦେଖ, ଲାଷ୍ଟ ଦୁଇଟା ଡିଜିଟ୍ 38 ଅଛେ, 4 ଥି କଟବା? 4 9 36, 4 ଦଶା 40, ନା 38 ନା କଟବା। ଏଇଟା 4ରେ ନାଇଁ କଟେ, not divisible ବାଇ 4। ଏଇଟା ଡିଭିଜିବିଲିଟି କାଣା? ଲାଷ୍ଟ ତିନିଟା ଡିଜିଟ୍ ଧରବ। ଏଇଟା ସବୁ ମେଟେଇ ଦଉଛେଁ। 8ର ଡିଭିଜିବିଲିଟି ବି 4 ମେତାରେ। ଗୋଟେ ନମ୍ବରଟେ ନଉଛେ ମୁଇଁ 382, ଲାଷ୍ଟ ନାଇଁ, 1382, ଲାଷ୍ଟ ତିନିଟା ଡିଜିଟ୍। ଏଇଟା 8ରେ କଟବା? ଦେଖ, ଲାଷ୍ଟ ତିନିଟା ଡିଜିଟ୍ 382 8 କଟବା କେଁ? 8 ଚଉ 32, 6 2 62, 62 ତ ନାଇଁ କଟେ। 8 ସତା 56, 8 ନୂଆ 8 ଅଷ୍ଟା 64, ତ 8 ସତା 56, ଫେର୍ ରହିଗଲା ରିମାଇଣ୍ଡର 6 ରହିଗଲା ରିମାଇଣ୍ଡର, ନାଇଁ କଟା। କିନ୍ତୁ ଗୋଟେ ନମ୍ବର ଦେଖ, 1600, 1600 ଧର, ଲାଷ୍ଟ ତିନିଟା ଡିଜିଟ୍ 8ରେ କଟବା କେଁ? 8 ସତା 56, 4 40, 8 ପଞ୍ଚା 40, 75, ଠିକ୍ ଅଛି, କଟୁଛେ, 1600 ଡିଭିଜିବଲ୍। ଡିଭିଜିବଲ୍ ବାଇ 10 ଜାନବାର ଲାଗି ହେଲେ ସବୁ ଏଇଟା ତ ସବୁଠୁ ଇଜି କ୍ୱେଶ୍ଚନ। ଲାଷ୍ଟ ଦେଖ 0 ଅଛି କି ଯଦି 0 ଅଛି ବୋଲେ କଟଲା। 5 ଯଦି ଲାଷ୍ଟ କେ 5 ଅଛି ବୋଲେ କଟଲା, 5 ଆର୍ 0। 11ର ଡିଭିଜିବିଲିଟି ଏଇଟା ଗୋଟେ ବଢ଼ିଆ ନମ୍ବର। ଦେଖ, ଏଇଟା ବି ପଢ଼ବାର୍ ଅଛି ବୋଲେ ଇଂଲିଶ ପଢ଼ି ପକାବ, କିନ୍ତୁ ମୁଇଁ ତମକୁ ବୁଝେଇ ଦଉଛେ ଖାଲି କେନ୍ତା କରି 11 ଡିଭିଜିବିଲିଟି ଚେକ୍ କରସନ୍। 1 2 3 4 5 କଟବା କେଁ? 1 ନୁ ଷ୍ଟାର୍ଟ କରବ, ଅଲ୍ଟରନେଟ୍ ନମ୍ବର ଧରବ।
1ରୁ 3, 3ରୁ 5 ଏନ୍ତା ଯିବ। ଏଟାକେ ମିଶେଇ ଦିଅ, 1 ଯୋଗ 3 4, 4 ଯୋଗ 5 9। ତାପରେ 2ରୁ 4 କେ ଯିବ। ଏଇଟା ହେଲା ଅଡ୍ ପ୍ଲେସେସ୍, 1, 3, 5, ଏଇଟା ଅଡ୍ ପ୍ଲେସ୍ ନ ଅଛେ। 2 ଆର୍ 4 ଇଭିନ୍ ପ୍ଲେସ୍ ନ ଅଛେ। 2 4 କେ ମିଶାଲ 6, ମାଇନସ୍ କର 3। 3 ତ ନାଇଁ କଟେ 11 ନୁ। 3 କଟବା? ନାଇଁ କଟେ। ଯଦି ଏଇଟା 0 ହେଇଥିତା କିମ୍ବା 11 ବାହାରିଥିତା ବେଲେ କଟିଥିତା। ଯଦି 0 ଆର୍ 11 ବାହାରିବା ବେଲେ ଜାନବ ଯେ ସେଟା କଟବା। ଏନେ ଗୋଟେ ଏକ୍ଜାମ୍ପଲ ଦେଇଛି ଦେଖ, ମୁଇଁ ଦେଖେଇ ଦଉଛେଁ, 2 9 4 3 5 4 1 7। ଇ ନମ୍ବର କଟୁଛେ କି ନି? 2 ଯୋଗ 4 6 ଯୋଗ 5 11 ଯୋଗ 1 12, 12। ପଜିଟିଭ ହଉ କିମ୍ବା ନେଗେଟିଭ ହଉ, ଚିନ୍ତା ନାଇଁ କରବ। 9 3 12, 4 16, 7 23, 12 9 23। ଆଚ୍ଛା, ମାଇନସ୍ କରି ନାଇଁ ଜାନ ତ 23 ନୁ 12 ମାଇନସ୍ କର, 1 1 11, ଏଟା ମାଇନସ୍ 11 ବାହାରିବା। ମାଇନସ୍ 11 ବି 11 ନୁ କଟିଯିବା, ମାଇନସ୍ 1 ବାହାରିବା। ତ ଏଟା ଏ ନମ୍ବରଟା ଡିଭିଜିବଲ 11। 0 ବାହାରିଥିଲେ ବି 11 ଦ୍ୱାରା ଡିଭିଜିବଲ। ଏତ୍କି ଦୂରି ପଡ଼ସି, 11 ନୁ ଡିଭିଜିବଲ ପଡ଼ସି। ଆଉ ଯଦି ତାନୁ ବଡ଼ ନମ୍ବର ପଡ଼ଲା ବେଲେ 25 ଡିଭିଜିବିଲିଟି। ଏ ନମ୍ବର ଯଦି 25 ଡିଭିଜିବଲ ହେବା ବେଲେ ଲାଷ୍ଟ କେ ତାର ଆଇଦର ଦୁଇଟା 0 ଥିବାର କଥା କିମ୍ବା ଲାଷ୍ଟ 25 ଥିବାର କଥା। 25 ଥିବା, 0 0 ଥିବା ବେଲେ କଟିଯିବା। 25ରେ ଡିଭିଜିବଲ ଯଦି ହଉଥିବା ବେଲେ ଲାଷ୍ଟ ଦୁଇଟା ଡିଜିଟ୍, ଯେନ୍ତା କି 1675, ଲାଷ୍ଟ ଦୁଇଟା ଡିଜିଟ୍ ଦେଖ, 25 ଡିଭିଜିବଲ ହଉଛେ, 25 ତିରି 75 ହଉଛେ, କିମ୍ବା 1500, ଏଟା ବି 25 ଡିଭିଜିବଲ ହେଇଯିବା, ଦୁଇଟା ଶୂନ ଅଛି ଲାଷ୍ଟରେ। ଦୁଇଟା ଶୂନ ମାନେ କାଣା? 15 ଇଣ୍ଟୁ 100, ଦୁଇଟା ଶୂନର ମାନେ ହଉଛେ ହେନ୍ତା 25 ଚଉ 100, ହେନ୍ତାରେ କଟବା। ଡିଭିଜିବଲ ବାଇ 7 ଅର୍ 13। ଆଚ୍ଛା, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ନମ୍ବରଟା। ଏଇଟା ବୁଝ, ଏଇଟା ବୁଝ, ଏଇଟା ପଚରାସି ବେଶୀ କରି। 2 3 4 5 6 7 8 9 10, ହେଟା ନା ପଚରା, କାଁ ଡିଭିଜିବଲ, ଏଇଟା ପଚରାବା। 7ରେ ଡିଭିଜିବଲ କି ନୁହେଁ ସେ, 13ରେ ଡିଭିଜିବଲ କି ନୁହେଁ ସେ। ଗୋଟେ ନମ୍ବର ଇନ ଦେଖ ଦେଇଛେ 4537792। ଏଟାକେ ତିନି ତିନିଟା ହିସାବରେ ଭାଗ କରବ, ରାଇଟ୍ ସାଇଡ୍ ନୁ ଏଇ ତିନିଟା ହିସାବରେ ଭାଗ କଲ, 4 ଏକଲା ରହିଗଲା। ଦେଖ ତ ଅଡ୍ ଯେନ୍ ପ୍ଲେସେସ୍ ଅଛି, ଇ ଦୁଇଟାକେ ମିଶାବ ପହଲା, 792 ଆର୍ 4, 796। ଏଟାକେ ମାଇନସ୍ କରବ କାରନୁ? 537 ନୁ ମାଇନସ୍ କର, 6 ତ ନାଇଁ କଟେ, ଏଟା 9, ଏଟା ହେଲା 5, ହେଲା 5, ହେଲା 1, 150, ସରି ସରି, ଏଟା ହଁ 2 2 2 259। ଏଇଟା କଟୁଛେ କେନ୍ ଦେଖ, 7ରେ କି 13ରେ ଯଦି କଟିଗଲା ଦେନ୍ ହେଲା। 7ରେ କଟୁଛେ, 7 ତିରି 21, 4 9 7 7 49 ହେଲା, କଟଲା। ଏଟା 13ରେ କଟୁଛେ କି ନାଇଁ ଦେଖିଦମା। 259, 13 ଦୁଣା 26 ତ ଯେ 13 କେ 13, 12, 129। ଏଟା 13 ଥି କଟବା ନାଇଁ, ଏଟା 13 ଥି ନାଇଁ କଟେ। ଯଦି ଏଟା 13 ଥି କଟି ଯାଇଥିତା, 259 13 ଥି କଟିଥିତା ବୋଇଲେ ଇ ନମ୍ବର ଟୋଟାଲ ନମ୍ବରଟା ବି 13ରେ କଟିଥିତା। 7ରେ ତ କଟୁଛେ, ଏନ୍ତେ ହିଁ ଚେକ୍ କରସନ୍, 13ରେ ବି ହେନ୍ତେ ଚେକ୍ କରସନ୍। ଡିଭିଜିବଲ ବାଇ 16 ଦେଖ, 16ର ଡିଭିଜିବିଲିଟି କାଣା କହୁଛେ? ଯଦି ଲାଷ୍ଟ ଚାରିଟା ଡିଜିଟ୍ 16ରେ ଡିଭିଜିବଲ ହଉଛେ, 2 4 3 9 8 7, ଏଇଟା ତ ନା, ଏଇଟା ଅଡ୍ ନମ୍ବର, ଏଇଟା ନାଇଁ, ହଁ, ନମ୍ବର ନାଇଁ ନ। 512, ଲାଷ୍ଟ ଚାରିଟା ଡିଜିଟ୍ ବୋଲଛେ ନାଇଁ, 1 2।
ଲାଷ୍ଟ ଚାରି ଡିଜିଟ୍ ହେଲା 15 12। 16 ଥି କଟୁଛେ, ଦେଖ, କାଟି ଦେଖ। 15 12, 16, 16 15 ତ ନା ଯାଏ, 151, 16 ନୂଆ। 144, 7, 72। ନା, ଏଇଟା ବି ନା କଟେ, 16 ଥି ନା କଟବା, ଏଇଟା ନା କଟେ। ଏନ୍ତା ନମ୍ବରଟେ ନେମା ଯେନ୍ଟା କଟୁଥିବା। ଏଇ ତାର ଏକ୍ସାମ୍ପଲ ହିଁ ନେଇଯାଅ। 3776, 16 ଥି କଟୁଛେ କେଁ? 16 ଦୁଣେ 32, 5 7, 16 ଚଉ 64 ହେଇଯିବା, 16 ତିରି 48, 2 7 9 96, 1696। ହଁ, ଏଟା କଟୁଛେ। ଏ ନମ୍ବର 16 ଡିଭିଜିବୁଲ ହେ। ହେନ୍ତା ଏଇ ନମ୍ବର ଚେକ୍ କରବ, ଡିଭାଇଡ କରି କରି 16 ଥି ନା କଟେ। 11 ପରେ ଆଉ କେନ୍ କେନ୍ ଡିଭିଜିବିଲିଟି ରୁଲ୍ ଅଛେ, ଏଟା ମାନେ ନାଇଁ ପଚରେ, କିନ୍ତୁ ଫିର ବି ଜାନିଥାଅ। ଏଟା ବହୁତ ଇଜି ଇଜି କ୍ୱେଶ୍ଚନ ମାନେ ହେଇଯିବା, ନା ପଚରେ ସହଜେ ଏକ୍ଜାମରେ। ଆଉ ଯଦି ପଚରାଲା ବେଲେ ବି କରିପାରବ। 6ରେ ଡିଭିଜିବିଲିଟି ସେତେବେଲେ ହେବା ଯେତେବେଲେ ଗୋଟେ ନମ୍ବର 2ରେ ବି କଟୁଥିବା, 3ରେ ବି କଟୁଥିବା। 12ରେ ଡିଭିଜିବିଲିଟି କେତେବେଲେ ହେବା? ଯେତେବେଲେ 3ରେ ବି କଟୁଥିବା, 4ରେ ବି କଟୁଥିବା। 15ର ଡିଭିଜିବିଲିଟି କେନ୍ତା ହେବା? 3ରେ ବି କଟୁଥିବା, 5ରେ ବି କଟୁଥିବା। 18ର ଡିଭିଜିବିଲିଟି କେନ୍ତା ରୁଲ୍ ହେବା? 2ରେ ବି କଟୁଥିବା, 9ରେ ବି କଟୁଥିବା। 14ର 2ରେ ଆଉ 7ରେ କଟୁଥିବା। 24ର 3 ଆର୍ 8ରେ କଟୁଥିବା। 40 5 ଆଉ 8ରେ କଟୁଥିବା। 80 5 ଆଉ 16ରେ କଟୁଥିବା। ତ ଫ୍ୟାକ୍ଟୋରିଆଲ, ଆଚ୍ଛା, ଫ୍ୟାକ୍ଟୋରିଆଲ ଗୋଟେ ଏନ୍ତା ଜିନିଷ ହେ, ଏଟା ନା ତ ପଚରା ସହଜ କ୍ୱେଶ୍ଚନରେ, ବାକି ଫିର ବି ଜାଣିଥିବାର କଥା। ଦେଖ, 1 ଫ୍ୟାକ୍ଟୋରିଆଲ, ଆମେ ଫ୍ୟାକ୍ଟୋରିଆଲର ଡେଫିନେସନ ଅଛେ, ଆମେ 1 ନୁ ନେଇକରି ସେ ନମ୍ବର ତକ୍ ସବୁ ନମ୍ବରକେ ଗୁଣନ କର୍ମା। ତ 1ର ଫ୍ୟାକ୍ଟୋରିଆଲ 1 ହେ, କାଏଁ ଯେ 1 ନୁ ସାନ ଆର୍ ତ କିଛି ନା, 0 ହେ, 0ର ଫ୍ୟାକ୍ଟୋରିଆଲ ବି ଯଦି କାଢ଼ ବେଲେ 0 ହିଁ ବାହାରବା, 0 ହିଁ ବାହାରିବା। ସରି, 0ର ଫ୍ୟାକ୍ଟୋରିଆଲ 1 ହେସି, 0ର ଫ୍ୟାକ୍ଟୋରିଆଲ ବି 1 ହେସି। 2ର ଫ୍ୟାକ୍ଟୋରିଆଲ ତ 1 ନୁ ଷ୍ଟାର୍ଟ କରି କରି ସବୁ ନମ୍ବର ଗୁଣନ କର୍ମା 2 ତକ୍, 1 ଇଣ୍ଟୁ 2, 2 ଫ୍ୟାକ୍ଟୋରିଆଲ 2। ଏନ୍ତା 10ର ଫ୍ୟାକ୍ଟୋରିଆଲ ଦେଖ, ଏଇଟା ବଡ଼ ନମ୍ବରଟେ ହେଇଯିବା। 5ର ଫ୍ୟାକ୍ଟୋରିଆଲ କାଢ଼ ଦେଖ, 1 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 4 ଇଣ୍ଟୁ 5। 1 ଦୁଣେ 2, 2 ତିରି 6, 6 ଚଉ 24, 24 ପଞ୍ଚା 120। ଏନ୍ତା କରି ଫ୍ୟାକ୍ଟୋରିଆଲ ବାହାର କରାସନ୍। ଫ୍ୟାକ୍ଟୋରିଆଲ ଏନ୍ତା ବି ଲେଖସନ୍ କିମ୍ବା ଏଇଟା ବି ଫ୍ୟାକ୍ଟୋରିଆଲ ହେ, ଯେନ୍ ହିସାବେ ଲେଖି ପାରଲ। ଏତେ ଫର୍ମୁଲା ବି ଦେଇଛେ, n factorial equal to n into n minus 1 into n minus 2 into ଏନ୍ତା ଚାଲବା 1 ତକ୍। 1 ନୁ ଆରମ୍ଭ କରି କରି ସେ ନମ୍ବର ତକ୍ ସବୁ ନମ୍ବରକେ ମଲ୍ଟିପ୍ଲାଏ କରବ, ସବୁ ହୋଲ ନମ୍ବରକେ ମଲ୍ଟିପ୍ଲାଏ କରବ। ତମେ ବୋଲବ 1 ନୁ ମୁଇଁ ନେମି 1 ଇଣ୍ଟୁ 1.5 ଯଦି କରମି, ଏନ୍ତା ବି କରମି ବୋଲବ, 1.5 into 1.6 into 1.7 into 1.8, ହେନ୍ତା ନାଇଁ, ଏଇଟା କାମ ନେବା ଯାଏ। ହୋଲ ନମ୍ବର ସବୁ ମଲ୍ଟିପ୍ଲାଏ କରବ। ମାଇନସ୍ ନେଗେଟିଭ ନମ୍ବର ଫ୍ୟାକ୍ଟୋରିଆଲ ନା ବାହାରେ, କିନ୍ତୁ ଏତିକି ଜିନିଷ ନେଗେଟିଭ ନମ୍ବର ମାନେ -3ର ଫ୍ୟାକ୍ଟୋରିଆଲ ବାହାର କରି ବୋଲବ, ନାଇଁ ବାହାରେ। ହେଲା, ତ ତାରପରେ ବୋଧେ ସ୍ଲାଇଡ୍ ନାଇଁ ଥିବା ନା। ଏତ୍କି ବେସିକ୍ ହେ ତୁମର ନମ୍ବର ସିଷ୍ଟମର, ଏତ୍କି ପୁରା ପିଓର ବେସିକ୍ ହେ। ଆଉ ତାରପରେ ମୁଇଁ କ୍ୱେଶ୍ଚନ କରାମି ନେକ୍ସଟ କ୍ଲାସରେ, ଇଜି ବିଗିନର ଲେଭେଲ କ୍ୱେଶ୍ଚନରୁ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ ତକ ଯିମା। ଏତ୍କି ଯେନ୍ମାନେ ନା ବୁଝି ପାରଲ, ସେମାନେ ଇ ସ୍ଲାଇଡ୍ ମାନଙ୍କର ଭିତରୁ କେନ୍ସି ବି ସ୍ଲାଇଡ୍ ଯଦି କିଛି ବି ବୁଝି ନା ପାରଲ, ତମେ ମତେ କ୍ୱେଶ୍ଚନ ପଚରାବ ଆଉ କମେଣ୍ଟରେ ପଚରାଇ ଦବ, ମୁଇଁ ତମର ଲାଗି ସ୍ପେଶାଲ ଭିଡ଼ିଓଟେ ବନେଇଦେମି ତୁମର ଡାଉଟ୍ ସେସନ୍ ଲାଗି। ଆଉ ନେକ୍ସଟ କ୍ଲାସରେ କ୍ୱେଶ୍ଚନ କରାମି। ତ ଧନ୍ୟବାଦ ଯେନ୍ମାନେ ଦେଖଲ ଏଇ ସେସନ୍କେ, ଏଇ ଭିଡ଼ିଓକେ ଦେଖଲ, ଆଉ ଯେନ୍ମାନେ ବୁଝି ପାରଲ ନମ୍ବର ସିଷ୍ଟମ ମାନେ ଫଣ୍ଡାମେଣ୍ଟାଲ କାଣା, ବେସିକ୍ କନସେପ୍ଟ କାଣା। ତ ଧନ୍ୟବାଦ, ଜୟ ଜଗନ୍ନାଥ।